କନ୍ଧମାଳ ଗୁଳିକାଣ୍ଡ ପରେ ଘଟଣା ଅଞ୍ଚଳକୁ ଛୁଟୁଛି ନେତାଙ୍କ ସୁଅ। ଏହି କ୍ରମରେ ଆଜି ଗୁମୁଡୁମାହା ଗସ୍ତରେ ଯାଉଛନ୍ତି ଏଆଇସିସିର 5 ଜଣିଆ କେନ୍ଦ୍ରୀୟ ଟିମ୍। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୟରାମ ରମେଶ, ଭି କିଶୋର ଚନ୍ଦ୍ର ଦେଓ, କେ ଏଚ୍ ମୁନିୟପ୍ପା, ଭିନସେଣ୍ଟ ପାଲା ଏବଂ ଅରୁଣ ଓରାଓ ଅଛନ୍ତି। କେନ୍ଦ୍ରୀୟ ଦଳ ପ୍ରଥମେ ବାଲିଗୁଡ଼ା ଓ ପରେ ଗୁମୁଡୁମାହା ଯିବାର କାର୍ଯ୍ୟକ୍ରମ ରହିଛି। ସେମାନଙ୍କ ସହ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ଶୁଭଙ୍କର ସରକାର ପ୍ରମୁଖ କନ୍ଧମାଳ ଗସ୍ତରେ ଯାଉଛନ୍ତି। ସେପଟେ କନ୍ଧମାଳ ଗୁଳିକାଣ୍ଡରେ ଘଟଣାସ୍ଥଳରୁ ଜବତ ସାମଗ୍ରୀକୁ ଫୋରେନ୍ସିକ୍ ଯାଞ୍ଚ ପାଇଁ ପଠାଇଛି ଘଟଣାର ତଦନ୍ତ କରୁଥିବା ଏସ୍ଆଇଟି ଟିମ୍। ଜବତ ସାମଗ୍ରୀ ମଧ୍ୟରେ ରହିଛି ମୃତକଙ୍କ ପୋଷାକପତ୍ର, ଏସ୍ଓଜି ଯବାନଙ୍କଠାରୁ ଜବତ 15ଟି ବନ୍ଧୁକ ଓ କିଛି ଖୋକା। ଘଟଣା ଦିନ ଅଟୋରେ ବାଜିଥିବା ଗୁଳି ଏବଂ ଘଟଣାସ୍ଥଳରୁ ଜବତ ଖୋକାକୁ ଯାଞ୍ଚ କରାଯିବ। ଏସବୁକୁ ଭୁବନେଶ୍ୱର ସ୍ଥିତ ଫୋରେନ୍ସିକ୍ ଲାବୋରେଟୋରୀର ବିଶେଷଜ୍ଞ ଯାଞ୍ଚ କରିବେ।
ସେଠି ଆମେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଏନକ୍ୱାରି କମିଟି ହିସାବରେ ସେଠି କ'ଣ ଘଟଣାଟା ହେଇଛି, ଆମେ ସେ ସଠିକ୍ ଲୋକମାନଙ୍କ ସାଙ୍ଗରେ କଥା ହେଇ ବୁଝି ଆମେ ରିପୋର୍ଟ ଦେବୁ। ଆମର ମୁଖ୍ୟ ଏଜେଣ୍ଡା ହେଲା ଯାଇକରି ସେଟା ପ୍ରକୃତରେ କ'ଣ ହେଲା, ସେଠି ଯେଉଁ ଗୁଳି କେମିତି ଚାଲିଲା, ହତ୍ୟା ଯେଉଁ ହେଲା ତାର ଦୋଷୀ କିଏ, ଏଗୁଡ଼ାକୁ ବୁଝିକରି ଆମେ ଫ୍ୟାକ୍ଟ ଫାଇଣ୍ଡିଂ, ତାର ଫ୍ୟାକ୍ଟ ଗୁଡ଼ାକ ଆମେ ନୋଟ୍ କରିକିରି ଆମେ ଜଣେଇବୁ, ରିପୋର୍ଟ ଦେବୁ।